ତ ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new another vlog। ତ ଭାଇମାନେ, ମୁଁ ଆଜି ସକାଳୁ ସକାଳୁ ଉଠି ଯାଇକି ଏବେ ବସିଯାଇଛି। ଫିର୍ ଏବେ ଯାଇକି ଭାଇମାନେ ଫାର୍ଷ୍ଟ ବ୍ରସ୍ ଫ୍ରସ୍ ଟିକେ କରିନେବା। ଆଉ ଏଇ ଯେଉଁ ଗତକାଲିର ଯେଉଁ ଭିଡ଼ିଓଟା ଥିଲା ଭାଇମାନେ, ଯେଉଁ ମୁଁ ଧଳପୁର ସ୍ପଟ୍ ଯାଇଥିଲି, ସେ ଭିଡ଼ିଓଟା ଭାଇମାନେ ଆଜି ଅପଲୋଡ଼ ହେବ। ଯାହାକି ମାନେ ସେଦିନ ଭାଇମାନେ ମୁଁ ଏଡ଼ିଟିଂ କରିପାରିଲିନି, ସେଥିପାଇଁ ମାନେ ଟିକେ ଅଧା ବାକି ଥିଲା ଏଡ଼ିଟିଂ କରିବା, ତ ସେଥିପାଇଁ ମୁଁ ସେଦିନ ପୋଷ୍ଟ କରିପାରିଲି ନାହିଁ ଭାଇମାନେ, ଭିଡ଼ିଓଟାକୁ ଅପଲୋଡ଼ କରିପାରିଲି ନାହିଁ। ତ ଆଜି ଭାଇମାନେ ସେଇ ଧଳପୁର ସ୍ପଟ୍ ବାଲା ଯେଉଁ ବ୍ଲଗ୍ଟା ଅଛି, ସେଇଟା ଭାଇମାନେ ଆଜି ଅପଲୋଡ଼ ହେବ, ଆଉ ଏଇ ବ୍ଲଗ୍ଟା କାଲି ଅପଲୋଡ଼ ହେବ। ଭାଇମାନେ, ମୁଁ ଡେଲି ଡେଲି କିଛି ନା କିଛି ଗୋଟେ ଅପଲୋଡ଼ କରିବି ଭାଇମାନେ, କାହିଁକିନା ଜଲ୍ଦି ସେ ଜଲ୍ଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ ମନିଟାଇଜ୍ କରିବା ପାଇଁ ଚାହୁଁଛି। ଆପଣମାନେ ବି ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭାଇମାନେ, ଆଉ ଗୋଟେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ତ ଭାଇମାନେ, କ'ଣ କହିବା, ଠିକ୍ ଅଛି ଭାଇମାନେ, ତ ଚାଲନ୍ତୁ ଏବେ ଯାଇକି ଫାଷ୍ଟ ମୁଁ ବ୍ରସ୍ ଫ୍ରସ୍ ଟିକେ କରିନିଏ, ତାପରେ କଥାବାର୍ତ୍ତା। ଆଉ ତ ଫାଇନାଲି ଭାଇମାନେ, ମୁଁ ଏବେ ବ୍ରସ୍ ଫ୍ରସ୍ ସବୁ କରିଦେଇଛି। ତ ଚାଲନ୍ତୁ ଫାଷ୍ଟ ଯାଇକି ଆମେ ଟିକେ ନାସ୍ତା ଫାସ୍ତା ଟିକେ କରିଦେବା। ଆଜି କ'ଣ କ'ଣ ବନିଛି ମୁଁ ବି ଜାଣିନି, ତ ଚାଲନ୍ତୁ ଫାଷ୍ଟ ଦେଖି ନେଇକି ଖିଆପିଆ ଟିକେ କରିଦେବା। ଆଉ ଚାଲନ୍ତୁ ଯିବା। ତ ଭାଇମାନେ, ଆଜିର ଖାଇବାରେ ଏଇସବୁ ହେଇଛି, ଆପଣ ଦେଖିପାରୁଥିବେ। ଏପଟେ ଅଛି ଖିଚୁଡ଼ି ଭାଇମାନେ, ସେପଟେ ହେଉଛି ବରା। ତ ଖାଇଦେବା ଚାଲନ୍ତୁ ଫାଷ୍ଟ। ଭାଇମାନେ, ବରାଟା ବହୁତ ଟେଷ୍ଟି ହେଇଛି, ଆପଣ ବି ଟ୍ରାଏ କରନ୍ତୁ। ଆଉ ତ ଚାଲନ୍ତୁ ଭାଇମାନେ, ଫାଷ୍ଟ ଖାଇନେବା। ତ ଫାଇନାଲି ଭାଇମାନେ, ମୁଁ ଜଷ୍ଟ ଏବେ ଖାଇସାରିକି ଆସିଛି ଆମ ରୁମ୍ରେ, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଭାଇମାନେ, ମୁଁ ତ ଏବେ ଗୋଟେ ଗତକାଲି ଯେଉଁ ବ୍ଲଗ୍ଟା ଥିଲା ଭାଇମାନେ, ଯାହାକି ମୁଁ ସେଠି ଆମର ଧଳପୁର ଯାଇଥିଲି, ଆମ ସ୍ପଟ୍ ଦେଖେଇଥିଲି ଭାଇମାନେ, ତ ସେ ବ୍ଲଗ୍ର ଭାଇମାନେ ଥମ୍ବନେଲ୍ଟା ମୁଁ ଏଡ଼ିଟିଂ କରିନି। ତ ଏବେ ଜଷ୍ଟ ମୁଁ ଏଡ଼ିଟିଂଟା କରିବି ବୋଲି ଭାବୁଛି ଭାଇମାନେ। ତ ଚାଲନ୍ତୁ ଏଡ଼ିଟିଂ କରିବା। ଆଉ ତ ଫାଇନାଲି ଭାଇମାନେ, ମୁଁ ଜଷ୍ଟ ଏବେ ଏଡ଼ିଟିଂ କରିସାରିଛି ଆମର ଥମ୍ବନେଲ୍ଟା। ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ଥମ୍ବନେଲ୍ଟା। ଭାଇମାନେ, କେମିତି ଲାଗୁଛି ଆପଣମାନେ ଥମ୍ବନେଲ୍ଟା, ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ। ତ ଭାଇମାନେ, ମୁଁ ହେଉଛି ନୂଆ କଣ୍ଟେଣ୍ଟ କ୍ରିଏଟର୍, ତ ଏତେ ଖାସ୍ ମୁଁ ଜାଣିନି ମାନେ ଥମ୍ବନେଲ୍ ବନେଇବା ପାଇଁ। ତ ଫିର୍ ବି ଏଇ ଥମ୍ବନେଲ୍ଟା ଆପଣଙ୍କୁ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ। ତ ଭାଇମାନେ, ଏବେ ହେଇଯାଉଥିବ ଗୋଟେ, ତ ଟାଇମ୍ ବି ଓଭର୍ ହେଇଗଲା ହିଁ। ଆଜି ଗାଧେଇବା ପାଇଁ ମନ ବି ନାହିଁ, ଦେହ ବି ଟିକେ ଠିକ୍ ଲାଗୁନି, ତ ସେଥିପାଇଁ ଆଜି ଗାଧେଇବା ନାହିଁ, ଡାଇରେକ୍ଟ କାଲି ଗାଧେଇବା ଭାଇମାନେ। ଆଉ ତ ଚାଲନ୍ତୁ ଭାଇମାନେ, ଏବେ ଟିକେ ନିଦ ନିଦ ଲାଗୁଛି, ତ ଶୋଇଯିବା। ଶୋଇ ଉଠିଲେ ଡାଇରେକ୍ଟ କଥାବାର୍ତ୍ତା। ଆଉ ଆଜି ତ ଭାଇମାନେ ସାରଜମଡ଼ିରେ ସ୍ପଟ୍ ଅଛି। ମୋର ସାଙ୍ଗମାନେ ମୋତେ କଲ୍ କରିକି କହିଛନ୍ତି ଯେ ଆଉ ଆସ ବୋଲି। ଦେଖାଯାଉ, ଯଦି ଯିବା ହେଲେ ଯିବା, କାହିଁକିନା ମୋ ପାଖରେ ଆକ୍ଚୁଆଲି ବାଇକ୍ ନାହିଁ। ବୁଲୁ ଭାଇ ପାଖରେ ବାଇକ୍ ଥାଏ ଭାଇମାନେ, ସେ ଯଦି ଯିବା କୁହେ ତାହେଲେ ଯିବା, ନହେଲେ ନାହିଁ। ଆଉ କ'ଣ କହିବା କୁହନ୍ତୁ। ତ ଠିକ୍ ଅଛି ଭାଇମାନେ, ଡାଇରେକ୍ଟ ଶୋଇ ଉଠିଲେ ଦେଖା ଦର୍ଶନ ହେବା। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଉଠିଗଲି ହିଁ। ତ ମୋର ସାଙ୍ଗମାନେ ମୋତେ କଲ୍ କରିକି କହିଛନ୍ତି ଯେ ନାଇଁ, ଆମେ ଆଜି ସାରଜମଡ଼ି ଯିବାନି ବୋଲି, ଆଉ ଆଜି ଆମ ରାଇରଙ୍ଗପୁରରେ ହେଉଛି ଭାଇନା ଟୁସୁ ମିଲନ, ତ ଯିବା ଭାଇନା ଆମ ରାଇରଙ୍ଗପୁରକୁ ଟୁସୁ ମିଲନ ଦେଖିବା ପାଇଁ। ତ ମୁଁ ତ ଏବେ ଫାଇନାଲି ଭାଇନା ପୁରା ରେଡ଼ି ହେଇସାରିଛି, ମୋ ସାଙ୍ଗମାନେ ବି ସେମାନେ ବି ରେଡ଼ି ହେଉଛନ୍ତି। ଆଉ ରାଜେଶ ମୋତେ କଲ୍ କରିକି ଡାକିଥିଲେ, ତ ଚାଲ ଯିବା ଆମେ। ଏମିତିରେ ବି ସାରଜମଡ଼ିରେ ଫୁଟବଲ୍ ଖେଳ ହେଉଛି ବୋଧେ, ଆଉ ଆମର ଟୁସୁ ମିଲନ ରାଇରଙ୍ଗପୁରରେ ବହୁତ ଫେମସ୍ ଅଛି ଭାଇମାନେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ମୁଁ କ'ଣ କ'ଣ ସବୁ ଦେଖେଇବି, ଆଉ କେମିତି କେମିତି ନୂଆ ନୂଆ ସବୁ ଟୁସୁ ଆସିଛି, କେମିତି କେମିତି ସବୁ ଅଛି। ଆଉ ତ ଚାଲନ୍ତୁ ଭାଇମାନେ, ସେମାନେ ମୋତେ ଆଉ ଥରେ କଲ୍ କଲେ ମୁଁ ବି ଘରୁ ବାହାରିବି, ତ ଡାଇରେକ୍ଟ ଆମେ ଯାଇକି ଟୁସୁ ମିଲନ ଜାଗାରେ ଦେଖା ହେବା ଭାଇମାନେ, ଯାହାକି ଆମର ବ୍ଲକ୍ ପଡ଼ିଆରେ ହେଉଛି ଏଥର ଟୁସୁ ମିଲନଟା ଭାଇମାନେ, ଆଗରୁ ବି ସେଇଠି ହିଁ ହେଉଥିଲା। ତ ଠିକ୍ ଅଛି ଭାଇମାନେ, ସେମାନେ ମୋତେ କଲ୍ କରନ୍ତୁ, ତାପରେ ଯିବା। ତ ଭାଇମାନେ, ଆପଣ ଦେଖିପାରୁଥିବେ କି ସେପଟୁ ଗୋଟେ ବସ୍ଟା ଆସିଗଲା ଭାଇମାନେ, ଏଇସବୁ ଅଛନ୍ତି, ଆମେ ଡାଇରେକ୍ଟ ଏବେ ଯିବା ଏଇନା। ତ ଚାଲନ୍ତୁ ଭାଇମାନେ, ଏଇ ବସ୍ଟାରେ ଯିବା। ଫାଇନାଲି ଭାଇମାନେ, ଆମେ ସବୁ ପହଞ୍ଚି ଯାଇଛୁ ଆମ ଟୁସୁ ମିଲନ ରାଇରଙ୍ଗପୁରକୁ। ଆପଣ ଦେଖିପାରୁଥିବେ, ଏଠି ପହଞ୍ଚି ଯାଇଛୁ ଆମେ। ହାଇ କର ସବେ। ଏ ରାଜେଶ, ହାଇ କର ବେ। ହଁ, ଠିକ।
ହାଇ କର।
ଉମାଶଙ୍କର ମହାନ୍ତ ବାଧଡ଼ା, ଏଠାକୁ ପଳେଇ ଆସନ୍ତୁ, ଷ୍ଟେଜକୁ ପଳେଇ ଆସନ୍ତୁ।
ବାବାଲୋ।
ଅପେକ୍ଷା କରିଛନ୍ତି। ଉମାଶଙ୍କର ମହାନ୍ତ ବାଧଡ଼ା, ଆପଣଙ୍କ ବାପା ଏଠାରେ ଅପେକ୍ଷା କରିଛନ୍ତି। ଦୟାକରି ଷ୍ଟେଜକୁ ପଳେଇ ଆସନ୍ତୁ। ଉମାକାନ୍ତ ମହାନ୍ତ।
ଯେଉଁ ଆମର ପରାକାଷ୍ଠା, ଯେଉଁ ପ୍ରତିଭା ଅଛି, ତାହା ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେଇଛି କହିଲେ ତ୍ରୁଟି ହେବ ନାହିଁ। ଏବଂ ଆମର ଯେଉଁ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ଏହିପରି ମହଲ ତିଆରି କରିପାରିଛନ୍ତି, ଏ ଟୁସୁ ନେଇ ଆସିଛନ୍ତି ବିଭିନ୍ନ। ବିନମ୍ର ଅନୁରୋଧ, ଯେଉଁମାନେ ଟୁସୁ ନେଇକି ଆସିଛନ୍ତି, ମାଇକ୍ ବନ୍ଦ କରନ୍ତୁ, ମାଇକ୍ ବନ୍ଦ କରନ୍ତୁ।
ଏଇଟା ଦେଖ ଟିକେ।
ଅନୁରୋଧ ରହିଲା, ଶୁଣିପାରୁଥିବେ ନିଶ୍ଚିତ।
ଏଡ଼େ ଏଡ଼େ। ତ ଫାଇନାଲି ଭାଇନେ, ଏବେ ଆମର ଆସିକି ଆମେ ଯେଉଁଠି 5G ଚଲା ଭାଇନେ, ସେଇଠି ପହଞ୍ଚି ଯାଇଛୁ। ତ ଆଉ କିଛି ଦୂର ଅଛି ଭାଇନେ ଘରକୁ। ତ ଏବେ ଏଠି ଆମେ ତ ସେଙ୍କି ହେଉଛୁ, ତ ଯାଇକି ଭାଇନେ ଡାଇରେକ୍ଟ ଘରକୁ ଯିବା ଏବେ। ତ ଚାଲନ୍ତୁ, ଯାଇକି ଫାଷ୍ଟ ଘରକୁ ଯିବା। ଭାଇମାନେ, ଆପଣମାନେ ଏଇ ଆଇଡ଼ିଟାକୁ ଫଲୋ କରନ୍ତୁ, ଯିଏକି ଶଙ୍କର, ଆପଣମାନେ ଜାଣିଥିବେ ହିଁ ତାକୁ। ତ ଭାଇମାନେ, ଆପଣ ଦେଖିପାରୁଥିବେ କି ଜଷ୍ଟ ମୁଁ ଏବେ ଘରକୁ ପହଞ୍ଚିଛି। ତ ଏବେ ଖିଆପିଆ ତ କରିବିନି, କାହିଁକି ନା ସେଠୁ ମୁଁ ଖାଇକି ଆସିବାନି। ତ ଠିକ୍ ଅଛି ଭାଇମାନେ, ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବନି। ରହୁଛି ଭାଇମାନେ, ଜୟ ଜଗନ୍ନାଥ।